ଏପ୍ରିଲ ମାସ 16 ତାରିଖ ମଙ୍ଗଳବାର। 12ଟା ରାଶି ଉପରେ କିପରି ରହିବ ଆଜିର ଦିନ, ଆସନ୍ତୁ ଜାଣିବା। ଫାର୍ଷ୍ଟ ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଆପଣଙ୍କ ପାଇଁ ଟେନସନ୍ ଟିକେ ରହିବେ, କାହିଁକି ନା ଆପଣଙ୍କର ଆଜି ଦିନଟା ଟିକେ ଟେନସନ୍ ଭିତରେ ସମୟ ଅତିବାହିତ ହେବ। ଆପଣ କହିବାକୁ ଗଲେ ସକାଳ ଠାରୁ ଦିନ 1 ପର୍ଯ୍ୟନ୍ତ ଆପଣ ଯାହା ବି କାର୍ଯ୍ୟ କିଛି କରିବା ପାଇଁ ପ୍ଲାନିଂ ରଖିଛନ୍ତି କି ଚିନ୍ତା କରିଛନ୍ତି କି ଭାବିଛନ୍ତି, ତା ଦ୍ୱନ୍ଦ୍ୱ ଭିତରେ ଆସିବା, ଦ୍ୱନ୍ଦ୍ୱରେ କିଛି ପଡ଼ିବା ସ୍ଥିତି ମଧ୍ୟ ଅଛି। ଟିକେ ଜଗି ରଖି ଆପଣ କାର୍ଯ୍ୟ କରିବେ। ଯଦି ନିହାତି ପକ୍ଷରେ ସେ ଦିନଟି ଆପଣଙ୍କର ଏଇ ସମୟରେ ଯେଉଁ ଟାଇମଟା କହିଲି ସେ ସମୟ ଭିତରେ କରିବା ଦରକାର, ତାହେଲେ ଏଇ ଫାଷ୍ଟ ପ୍ରଥମ ସକାଳ ମର୍ଣ୍ଣିଂରେ ଆପଣ କରନ୍ତୁନି। ଯଦି କରିବାର ନିହାତି ଦରକାର, ତାହେଲେ ଆପଣ 1 ପରେ ସେ କାର୍ଯ୍ୟଟାକୁ କରିବା ପାଇଁ ଚିନ୍ତା କରନ୍ତୁ, କାହିଁକିନା କିଛି ନା କିଛି ସମସ୍ୟା ଆପଣଙ୍କର ଆସିପାରେ, କିଛି ଟେନସନ୍ ଭିତରେ ରହିପାରନ୍ତି। 2ଟା ପରେ ଆପଣଙ୍କର ଟାଇମ୍ ବହୁତ ଭଲ ଅଛି। ଆପଣ ଯାହା ବି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି ତା ନିଶ୍ଚିତ ପକ୍ଷରେ ହେବ, ମାନେ କୌଣସି ଅସୁବିଧା ନାହିଁ। ଇଭିନିଂ ଆୱାରଟା ଆପଣ କହିବାକୁ ଗଲେ 5ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣଙ୍କର କିଛି ଜିନିଷ ଆପଣଙ୍କର ଚୋରି ହେବା, କିଛି ପଡ଼ିଯିବା, କିଛି ହଜିଯିବା, କି କିଏ ଆପଣଙ୍କୁ କିଛି ମାନେ ଆକ୍ଷେପ କରିବା କିଛି ଆସିପାରେ। ଆପଣ ଟିକେ ସତର୍କ ରହିବେ। ଓଭରାଲି କହିବା ଆପଣଙ୍କର ସନ୍ଧ୍ୟା ସମୟ ବହୁତ ଭଲ ଅଛି, କିଛି ବି ଅସୁବିଧା ନାହିଁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର, ନଚେତ୍ ଯଦି ଆପଣଙ୍କର ପାଖରେ ପାଖାପାଖି ମନ୍ଦିର ଆଭେଲେବୁଲ୍ ନାହିଁ, ଆପଣଙ୍କ ପାଖରେ ନାହିଁ ମନ୍ଦିର, ତାହେଲେ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଘିଅର ଦୀପଟିଏ ବସାନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆପଣ ବହୁତ ଭଲ ସମୟ ଅଛି। ଯାହା ବି ଆପଣ କିଛି ପ୍ଲାନିଂ କରିଥିଲେ, କିଛି ଇଏ କରିଥିଲେ, ବୃଷ ରାଶି ଆପଣ ଫାର୍ଷ୍ଟ ସକାଳଟାରୁ, ମାନେ ଆପଣ ଉଠିବାଠୁ ଦିନ 9ଟା ପର୍ଯ୍ୟନ୍ତ ଆପଣଙ୍କର କିଛି ନା କିଛି ଇଏକୁ, ଘର ଇଏକୁ ନେଇକରି ଚାଲିଚଳନ, ଏସବୁ ଘର ଫ୍ୟାମିଲି, ସ୍ତ୍ରୀ ପିଲା ଏମାନଙ୍କର କଥାବାର୍ତ୍ତା ଇଏ ସିଏରେ ଆପଣ ଟିକେ ରିଜିଡ଼ ହେଇକି ଆପଣ ଟେନସନ୍ ଭିତରେ ଟିକେ ଥିବେ। ତେଣୁକରି ଆପଣଙ୍କ ଯେଉଁ ଟେନସନ୍ଟାକୁ ଆପଣ ମାନେ ରୋକି ଦିଅନ୍ତୁ। କିନ୍ତୁ କିଛି ସେମିତି ବି କିଛି ଆପଣଙ୍କର ଟେନସନ୍ ନାହିଁ, ଆପଣ ବେଶୀ ଭାବିକିରି ଆପଣ ଟେନସନ୍ ହେଇଯାଉଛନ୍ତି। କାହିଁକି ନା ଆପଣଙ୍କର ଯେଉଁ ଟାଇମିଂ କହିବାକୁ ଗଲେ ଆଜି ଦିନ ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଷ୍ଟାର୍ଟିଂ ସକାଳ ସମୟଟା ଆପଣ ଛୋଟ ମୋଟ କଥାକୁ ନେଇକରି ଫ୍ୟାମିଲିରେ ଆପଣ ଘର ଟେନସନ୍ ହେଇଯାଇପାରନ୍ତି। କିନ୍ତୁ ଘରଠୁ ଯେତେବେଳେ ଆପଣ ବାହାରକୁ ପଳାଉଛନ୍ତି, ଆପଣ କିଛି ଅଫିସିଆଲି ହେଉ, କିଛି ବିଜନେସ୍ ହେଉ, କିଛି ଦୋକାନ ହେଉ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ବାହାରି ଯାଉଛନ୍ତି, ଆପଣଙ୍କର ମାଇଣ୍ଡଟା ପ୍ରଫୁଲ୍ଲିତ ରହିବ। କିନ୍ତୁ କୌଣସି ଆପଣ ପଇସା ପତ୍ର ଇଏ ରିଲେଟେଡ଼ରେ ଆପଣ କିଛି ନେଣ ଦେଣ ଆଜିର ଦିନଟା ଆପଣ କରିବେନି। କାହିଁକି ନା ଯଦି ଆପଣ କରନ୍ତି କିଛି ଲସ୍ ହେବାର ଯୋଗ ସ୍ଥିତି ମଧ୍ୟ ଅଛି। ସେଇଟା ଆପଣଙ୍କର ନୋଟ୍ କରନ୍ତୁ। ଇଏଟା ଟାଇମିଂଟା କହୁଛି, ଟାଇମିଂଟା ଆପଣଙ୍କର ରହିବ 3ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ସେଇ ସମୟରେ ଆପଣଙ୍କର କିଛିଟା କିଣା ବିକା, କିଛି ନେଣ ଦେଣ, କିଛି ପଇସା ପତ୍ର ଇଏକୁ ନେଇକରି ଟିକେ ସତର୍କ ରହିବେ। ଇଭିନିଂ ଆୱାର ଆପଣଙ୍କ ପାଇଁ ବହୁତ ଭଲ ଅଛି, କିଛି ବି ଖରାପ ନାହିଁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତେ ମନ୍ତ୍ର ଟିକେ ଜପ କରନ୍ତୁ, ମନ ଭିତରେ ସ୍ମରଣ କରନ୍ତୁ। ମାନେ ଯେତେବେଳେ ଆପଣ ସକାଳୁ ଗାଧଉଛନ୍ତି, ଆପଣ ଗଣେଶଙ୍କୁ, ଗଣେଶ ମନ୍ଦିର ଟିକେ ଦର୍ଶନ କରନ୍ତୁ। ନଚେତ ଯଦି ଯାଇପାରୁନାହାନ୍ତି, ତାହେଲେ ଆପଣ ଗଣେଶଙ୍କୁ ଟିକେ ମନ ଭିତରେ ଏ ମନ୍ତ୍ରଟା ଯେଉଁ କହିଲି ନୋଟ୍ କରନ୍ତୁ, ଓಂ ଗଂ ଗଣପତୟେ ନମ। ଏ ମନ୍ତ୍ରଟା ଆପଣ 11 ଥର ହଉ 21 ଥର ମନ ଭିତରେ ଟିକେ ଜପ କରନ୍ତୁ, କାର୍ଯ୍ୟକ୍ଷେତ୍ରକୁ ବାହାରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଆପଣଙ୍କର ଯାହା ବି ମାନେ କାମ ଥିଲା ନିଶ୍ଚିତ ପକ୍ଷରେ ହେବ। ଚନ୍ଦ୍ରଙ୍କର ସ୍ଥିତି ବହୁତ ଭଲ ଅଛି।
ଆପଣଙ୍କର ମାନେ ଘରେ ଫ୍ୟାମିଲି, ମାନେ ପିଲା ଛୁଆ ସଂସାର ଭିତରେ ଯିଏ ଏବେ ଟେନସନ୍ ଭିତରେ ରହୁଥିଲେ, ବେଶୀ ଟିକେ ଆଗ୍ରେସିଭ୍ ହେଇଯାଉଥିଲେ, ରାଗି ଯାଉଥିଲେ, ମାନେ ଆପଣଙ୍କର ସ୍ତ୍ରୀ ପିଲାଙ୍କ ଭିତରେ କିଛି ମନାନ୍ତର ଦେଖା ଦେଉଥିଲା, ପୁରା ଶାନ୍ତି ଭାବନା ଆପଣଙ୍କର ମନ ଭିତରେ ଆସିବ। ସ୍ତ୍ରୀ ପିଲା ମଧ୍ୟ ଆପଣଙ୍କର ମାଇଣ୍ଡକୁ ମାନେ ଜଜ୍ କରିକି ସିଏ ମଧ୍ୟ ଆପଣଙ୍କୁ ମାନେ ଖୁସି ଦେବେ। ତେଣୁ ଦିନଟି ବହୁତ ଭଲ ଅଛି। ଫ୍ୟାମିଲି ଭିତରେ ଆପଣ ବହୁତ ସମୟ ଅତିବାହିତ କରିପାରିବେ। ବାହାରେ ଆପଣଙ୍କର 10ଟା ଠାରୁ ଆପଣଙ୍କର ଅଫିସିଆଲ ସେକ୍ଟର ବହୁତ ଭଲ ଅଛି। ସନ୍ଧ୍ୟା ସମୟଟା ଟିକିଏ ସତର୍କ ରହିବେ, କାହିଁକିନା ଆପଣଙ୍କର 5ଟା ଠାରୁ ସନ୍ଧ୍ୟା 7ଟା ଭିତରେ ଟିକେ ଯିବା ଆସିବା ଯାନବାହନ ଟିକେ ସତର୍କ ରହିବେ, କାହିଁକିନା କିଛି ଡାହାଣ ପଟ କିଛି ଆଘାତ ଆସିପାରେ। ଟିକେ ସତର୍କ ରହିକି ଯିବା ଆସିବା କରିବେ। ଓଭରାଲି ସନ୍ଧ୍ୟା ସମୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ନିଶ୍ଚିତ ପକ୍ଷରେ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍କଟ ରାଶି ପାଇଁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଫାଷ୍ଟ ଇୟର୍ଲି ମର୍ଣ୍ଣିଂ ଆପଣଙ୍କର ଯାହା ବି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଅଫିସିଆଲ ହେଉ କି ବାହାର କାମ, ତାହେଲେ ନିଶ୍ଚିତ ପକ୍ଷରେ ଆପଣ କରିପାରିବେ। ଗୋଟେ ପର୍ଯ୍ୟନ୍ତ ଆପଣ ବହୁତ ଭଲ ଅଛି। ଗୋଟେ ପର ସମୟଟା ଆପଣଙ୍କ ପାଇଁ ଟିକେ ମାଇଣ୍ଡଟା ଆପଣ ଡାଇଭର୍ଟ ହେଇପାରେ, କିଛିଟା ଚେଞ୍ଜେସ୍ ଆପଣ କିନ୍ତୁ ପରନ୍ତୁ ଭିତରେ କାମ କିଛି ବ୍ରେକ୍ ହେବାର ସମୟ ମଧ୍ୟ ଅଛି। ତେଣୁ ସେଇଟା ଆପଣ ଗୋଟେ ଠାରୁ 3ଟା ଭିତରେ ଆପଣ ଟିକେ ଭାବିଚିନ୍ତି ସବୁ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାତି ସମୟ ମଧ୍ୟ ଆହୁରି ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ଭଲରେ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ସିଂହ ରାଶି ପାଇଁ ଆପଣଙ୍କର ଆଜିର ଦିନ ଯାହା ବି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛନ୍ତି, ତାକୁ ଟିକେ ବିରାମ ଦିଅନ୍ତୁ, କିଛି ବ୍ରେକ୍ କରନ୍ତୁ, କାହିଁକି ନା ଆପଣ କାର୍ଯ୍ୟଟା ଟିକେ ଡିଲେ ହେଇଯାଇପାରେ। କାହିଁକି ନା ଯେଉଁ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରିଛନ୍ତି କିଛି କାର୍ଯ୍ୟ, ସେ କାର୍ଯ୍ୟଟା ଆପଣ ହୋଲ୍ଡ ହେଇଯିବ, କିଛି ଅଟକିଯିବ। ତେଣୁ ସେ ସମୟ ମଧ୍ୟ ସେତେଟା ଅନୁକୂଳ ଆପଣଙ୍କ ପାଇଁ ନାହିଁ। କିନ୍ତୁ ଆପଣଙ୍କର ସମୟ କହିବାକୁ ଗଲେ, ଆଜିର ଦିନ କହିବାକୁ ଅଛି, 12ଟା ପରେ ଆପଣ ଯାହା ବି କାର୍ଯ୍ୟ କିଛି କରିବା ପାଇଁ ରଖିଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ହେବ। ଫାଷ୍ଟ ସକାଳୁ ଆପଣଙ୍କର 12ଟା ଯେଉଁ ରହୁଛି, ସକାଳଠୁ 12ଟା ଭିତରେ ସେ କାର୍ଯ୍ୟଟା ଆପଣଙ୍କର ଟିକେ ବ୍ରେକ୍ ହେଇଯାଇପାରେ। ସନ୍ଧ୍ୟା ସମୟଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହା ବି ପ୍ଲାନିଂ କରିଛନ୍ତି କରିବା ପାଇଁ, ତା ନିଶ୍ଚିତ ପକ୍ଷରେ ଭଲ ହେବ। ଯେଉଁ କାର୍ଯ୍ୟ କପଡ଼ା ରିଲେଟେଡ଼ ବିଜନେସ୍ ହେଉ, କିଛି ଜମିଜମା ବିଜନେସ୍ ହେଉ, ନଚେତ୍ ସେ ବିଜନେସ୍ରେ ଆପଣଙ୍କର କିଛି ନେଣ ଦେଣ, ଏଇଟା ମଧ୍ୟ ଭଲ ଠିକ୍ରେ ଚାଲିବ, କିଛି ଅସୁବିଧା ନାହିଁ। ବନ୍ଧୁ ସମ୍ପର୍କ ଭିତରେ ମଧ୍ୟ ସୁସମ୍ପର୍କ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷରେ ଭଲରେ ରହିବ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ବୃଦ୍ଧ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। ଆଜି ଆପଣଙ୍କ ପାଇଁ କାର୍ଯ୍ୟ ଯାହା ବ୍ରେକ୍ ହେଇକି ରହିଯାଉଥିଲା, କିଛି ଅଟକି ଯାଉଥିଲା, ଆଜି ଆପଣଙ୍କର ସକାଳ ଠାରୁ ବହୁତ ଭଲ ସମୟ ଅଛି। ଆପଣ 12ଟା ଭିତରେ ତା କରିପାରିବେ। 12ଟା ପରେ ଆପଣଙ୍କର କିଛି ଘର ରିଲେଟେଡ଼, ଘର ମାନେ କାର୍ଯ୍ୟକଳାପ ଉପରେ କିଛିଟା ସମସ୍ୟା ଆସିପାରେ, କିଛିଟା ଦ୍ୱନ୍ଦ୍ୱ ଭିତରେ ଟିକେ ରହିପାରନ୍ତି। ତେଣୁ ଘର ଇଏକୁ ନେଇକରି, ମାନେ ସ୍ତ୍ରୀର ହେଲ୍ଥ ସମସ୍ୟାକୁ ନେଇକରି, କିଛି ଫ୍ୟାମିଲିକୁ ସମସ୍ୟା ନେଇ ଟିକେ ଟେନସନ୍ ହେଇଯାଇପାରନ୍ତି। କିନ୍ତୁ ସେଇଟା ମ୍ୟାନେଜେବଲ୍, କିଛି ଅସୁବିଧା ନାହିଁ। ନିଶ୍ଚିତ ପକ୍ଷରେ ତାହା ସନ୍ଧ୍ୟା ପରେ ଆପଣଙ୍କର ପୁଣି ମାଇଣ୍ଡ ଚେଞ୍ଜ ହେଇଯିବ, ସବୁ ପ୍ରକାର ଠିକ୍ଠାକ୍ ହେଇଯିବ। କିନ୍ତୁ ବହୁତ ଭଲ ଅଛି। ସନ୍ଧ୍ୟା ସମୟ ମଧ୍ୟ ଆହୁରି ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶସ୍ୟ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଦିନଟି ଆଜିର ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ତୁଳା ରାଶି। ତୁଳା ରାଶି ପାଇଁ ଆପଣଙ୍କର ଆଜିର ଦିନ ସବୁ ଜିନିଷଟା ଟିକେ ଭାବିଚିନ୍ତି କରନ୍ତୁ, କାହିଁକି ନା ଆପଣ ଟିକେ ଟେନସନ୍ ହେଇଯାଉଛନ୍ତି। କାରଣ ଟେନସନ୍ ବହୁତ ହେଇଯିବା ଫଳରେ ଆପଣଙ୍କର ଯାହା ବି କଥାବାର୍ତ୍ତା ଇଏ ସିଏ ଅଫିସିଆଲି ହଉ, କିଛି ବାହାର ସୋସାଇଟି ସେକ୍ଟରରେ ଆପଣ ଯାହା ବି ବିଜନେସ୍ କରୁଛନ୍ତି, ଡିଲ୍ କରୁଛନ୍ତି, ଆପଣଙ୍କର ସମ୍ପର୍କ ଭିତରେ ଯେଉଁ ରହୁଛନ୍ତି, ଆପଣଙ୍କର ଷ୍ଟାଫ୍ ଥିବେ, ବିଜନେସ୍ରେ କିଛି ଲୋକ ଥିବେ, ସେମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କଟାକୁ, କୋର୍ଡ଼ିନେଟଟାକୁ ଠିକ୍ରେ ରଖନ୍ତୁ, କାହିଁକି ନା ଆପଣ ଏଗ୍ରେସିଭ୍ ହେଇକିରି ଟିକେ ବେଳେବେଳେ ରିଆକ୍ଟ ହେଇଯାଉଛନ୍ତି, କିଛି ମାନେ ରାଗିକିରି କହିଦେଉଛନ୍ତି, ଯାହାଫଳରେ ଆପଣଙ୍କ ପାଖରେ ସେମାନେ ଟିକେ ମାନେ ମାଇଣ୍ଡଟାକୁ ସେମାନେ ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ ଆପଣଙ୍କୁ କିଛି ହେଲ୍ପ କରିବା, ସାହାଯ୍ୟ କରିବା, ସହଯୋଗ କରିବା, ସେତିକି କୋଅପରେଟଟା ଆପଣଙ୍କ ପାଇଁ ସେମାନଙ୍କର କମିଯାଉଛି। ତେଣୁ ସବୁ ଜିନିଷ ଆପଣ ଭାବିଚିନ୍ତି କରନ୍ତି, କିନ୍ତୁ ଆଜି ଆପଣ ଟିକେ ଟେନସନ୍ ରହିବା ସକାଶେ ତେଣୁ ଟିକେ ସତର୍କ ରହିବେ, ଭାବିଚିନ୍ତି ଆପଣ କଥାବାର୍ତ୍ତା କରିବେ। ସନ୍ଧ୍ୟା ସମୟ ପାଇଁ ଆପଣଙ୍କର କିଛି ଧାତୁ ଜିନିଷ, କିଛି ସୁନା ଜିନିଷ, ଯେକୌଣସି ଧାତୁ ଜିନିଷ ଆପଣଙ୍କର କ୍ରୟ ବିକ୍ରୟ କରିବା ପାଇଁ ବହୁତ ଭଲ ସମୟ ଅଛି, ଚାହିଁଲେ ମଧ୍ୟ କରିପାରିବେ। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ମହିଳାଙ୍କୁ, ଆପଣ ବୃଦ୍ଧ ମହିଳାଙ୍କୁ କିଛି ଦାନ କରନ୍ତୁ, କିଛି ପଇସା ଆପଣ ଆପଣଙ୍କ ସଖ୍ୟ ଅନୁସାରେ କିଛି ଦାନ କରନ୍ତୁ। ଆଶୀର୍ବାଦ, ଯଦି ବୃଦ୍ଧ ଲୋକ ହେଇଛି ତାହେଲେ ତାଙ୍କଠୁ ଟିକେ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଆଜିର ଦିନ ନିଶ୍ଚିତ ଭଲରେ କଟିବ। ଆପଣଙ୍କ ପାଇଁ ଆଜିର ଦିନ ନିଶ୍ଚିତ ଭଲରେ କଟିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ବିଛା ରାଶି। ବିଛା ରାଶି ପାଇଁ ଆଜି ଆପଣଙ୍କର ମାଇଣ୍ଡଟା ଟିକେ ମାନେ ରିଜିଡ୍ ରହିବ, ଆପଣ ମାନେ ବିରକ୍ତି ଭାବ ମନ ଭିତରେ ଟିକେ ଆସିବ। ଆପଣ ଘର ସମ୍ପର୍କ ଭିତରେ, ମାନେ ରିଲେସନ୍ ଭିତରେ, ସ୍ତ୍ରୀ, ପିଲା, ଛୁଆ ଏମାନଙ୍କ ଉପରେ ଆପଣ ଟିକେ ମାନେ ରାଗିକିରି ଇଏ କରିବେ, ମାନେ କହିବେ। ତ ସେଇଟା ଆପଣଙ୍କୁ ଟିକେ ମନ ଭିତରେ ସେଇଟାକୁ ସଂଯମ ରଖନ୍ତୁ, ମାନେ ଟିକେ ସତର୍କ ରୁହନ୍ତୁ, କାହିଁକି ନା ତା ଦ୍ୱାରା ଆପଣଙ୍କର କିଛି ମାନେ ସମ୍ପର୍କ ଭିତରେ ସମସ୍ୟା ଆସିପାରେ, ମାନେ ସମ୍ପର୍କ ଭିତରେ ଖରାପ ଆସିପାରେ। ଏ 12ଟା ପର୍ଯ୍ୟନ୍ତ ଆପଣଙ୍କର ଟାଇମଟା ସେତେ ଭଲ ନାହିଁ। 12ଟା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। 12ଟା ପରେ ଆପଣଙ୍କର ଯେଉଁ କାର୍ଯ୍ୟ ଥିବ ସେ କାର୍ଯ୍ୟ ନିଶ୍ଚିତ ପକ୍ଷରେ ଜୟଯୁକ୍ତ ହେବ। ଆପଣଙ୍କ ସନ୍ଧ୍ୟା ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ଅଛି, କିଛି ଅସୁବିଧା ନାହିଁ। ରାତି ସମୟ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ଯେକୌଣସି ବୃଦ୍ଧ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଧନୁରାଶି ପାଇଁ ଆଜି ଆପଣଙ୍କର ସମ୍ପର୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ଚିନ୍ତାଧାରା, କିଛିଟା କଥାକୁ ନେଇକିରି, କିଛିଟା କାମକୁ ନେଇକିରି ଆପଣଙ୍କର କିଛି କିନ୍ତୁ ପରନ୍ତୁ ସିଚୁଏସନ୍ କିଛି ଆସିପାରେ। ଟିକେ ସତର୍କ ରହିବେ, କାହିଁକିନା ଆପଣ ଯଦି ସେ ସମୟରେ କିଛି କହିଦେଇ ପାରନ୍ତି ତାହେଲେ ଆପଣଙ୍କର ଫ୍ୟାମିଲି ରିଲେଟିଭ ସମ୍ପର୍କ ଭିତରେ କିଛିଟା ମନାନ୍ତର ଦେଖା ଦେଇପାରେ। ଟିକେ ସତର୍କ ରହିକିରି ଆପଣଙ୍କର ଭାବିଚିନ୍ତି କାର୍ଯ୍ୟ କରନ୍ତୁ ଆଉ କଥା କୁହନ୍ତୁ। 12ଟା ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂଟା ସେତେଟା ଭଲ ନାହିଁ, ଟିକେ ସତର୍କ ରହିବେ। 12ଟା ପରେ, 12ଟାଠୁ ଆପଣଙ୍କର 3ଟା ଭିତରେ ଆପଣଙ୍କର ଟିକେ ଜଗି ରଖି ଚଳିବେ। କିଛିଟା କାର୍ଯ୍ୟକୁ ନେଇକରି କିଛି ଅଟକି ଯିବା, କାର୍ଯ୍ୟଟା ଟିକେ ବ୍ରେକ୍ ହେଇଯିବା, ଟିକେ ସତର୍କ ରହିକିରି କାର୍ଯ୍ୟ କରିବେ। ଇଭିନିଂ ଆୱାର ଆପଣଙ୍କ ପାଇଁ ବହୁତ ଭଲ ଅଛି। ରାତି ସମୟ ମଧ୍ୟ ଆହୁରି ଭଲ ଅଛି, କିଛି ଖରାପ ନାହିଁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଲକ୍ଷ୍ମୀ ନରସିଂହ ମନ୍ଦିର ଦର୍ଶନ କରନ୍ତୁ। ଘିଅର ଦୀପଟିଏ ଲକ୍ଷ୍ମୀ ନୃସିଂହ ପାଖରେ ବସାନ୍ତୁ, ମୁଣ୍ଡିଆ ମାରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି ପାଇଁ ଆପଣଙ୍କର ଯାହା ବି ପ୍ଲାନିଂ କରିଛନ୍ତି, ଆପଣଙ୍କର ସକାଳ ଠାରୁ ସବୁ କାର୍ଯ୍ୟ ଆପଣଙ୍କର ଜୟଯୁକ୍ତ ହେବ। କିନ୍ତୁ ଆପଣଙ୍କର ଯେଉଁ ମଝି ସମୟଟା ରହୁଛି 12ଟା ପରେ, ମାନେ କହିବାକୁ ଗଲେ 2ଟାଠୁ ଆପଣଙ୍କର 3 4ଟା ଭିତରେ ଯାହା ବି କାର୍ଯ୍ୟ ଗୁଡ଼ାକ ଆପଣଙ୍କର କିଛି ଥିବ କରିବା ପାଇଁ, ତାକୁ ଟିକେ ବିରାମ ଦିଅନ୍ତୁ, ମାନେ ଟିକେ ରୋକନ୍ତୁ। କାହିଁକିନା ଯଦି ଆପଣ ସେଇଟା କରୁଛନ୍ତି ତାହେଲେ କିଛି ନା କିଛି ସମସ୍ୟା କିଛି ଆସିପାରେ, ଟିକେ ବ୍ରେକ୍ କରିଦିଅନ୍ତୁ। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଦିନଟି ଆପଣଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ, ଆପଣ ଯେକୌଣସି ବିଷ୍ଣୁ ମନ୍ଦିରରେ କିଛି ଭିନ୍ନକ୍ଷମ ଲୋକଙ୍କୁ କିଛି ଦାନ କରନ୍ତୁ, କିଛି ପଇସା ଦାନ କରନ୍ତୁ। ମାନେ ଗୋଟେ ହଉ, ଆପଣଙ୍କ ସଖ୍ୟ ଅନୁସାରେ ଜଣକୁ 2 ଜଣ, ଯାହା ବି ଆପଣଙ୍କ ସଖ୍ୟ ଅନୁସାରେ 11 ଟଙ୍କା ହଉ, 21 ଟଙ୍କା, କିଛି ପଇସା ଦାନ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଯଦି ଆପଣଙ୍କର କିଛି ଗାଡ଼ି ରିଲେଟେଡ଼ ସମସ୍ୟା ଥାଏ, କିଛିଟା ଆପଣଙ୍କର ଯଦି ଗାଡ଼ି ରିଲେଟେଡ଼ ବିଜନେସ୍ କରୁଥାନ୍ତି, ତାହେଲେ ସତର୍କ ରହିକରି କାର୍ଯ୍ୟ କରନ୍ତୁ। କାହିଁକି ନା ଆପଣଙ୍କର ଗାଡ଼ି ଯଦି ଆପଣ ମାର୍କେଟରେ ଗାଡ଼ି ଭଡ଼ା ଲଗାଉଛନ୍ତି କି ରେଣ୍ଟରେ ଲଗାଉଛନ୍ତି, ତାହେଲେ ଆପଣଙ୍କର କିଛି ସମସ୍ୟା ଆସିବାରେ, କିଛି ଆଘାତ ଆସିବାରେ, କିଛିଟା ଗାଡ଼ିକୁ ନେଇକରି ଆପଣ ସମସ୍ୟା କିଛି ଲସ୍ ହେବାର ସ୍ଥିତି ମଧ୍ୟ ଅଛି। ଟିକେ ସତର୍କ ରହିକରି କାର୍ଯ୍ୟ କରିବେ। ପ୍ରାୟ କହିବାକୁ ଗଲେ ଆପଣଙ୍କର 3ଟା ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଭିତରେ ଆପଣ ଟେନସନ୍ ଭିତରେ ରହିପାରନ୍ତି। 3ଟା ପରେ ଆପଣଙ୍କର ଯାହା ବି କାର୍ଯ୍ୟ କରିବାକୁ ଅଛି, ତାହେଲେ ନିଶ୍ଚିତ ପକ୍ଷରେ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ରାତି ସମୟ ଆହୁରି ଭଲ ଅଛି, କିଛି ଖରାପ ନାହିଁ। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଭିନ୍ନକ୍ଷମ ଲୋକଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ନିଶ୍ଚିତ ପକ୍ଷରେ ଆପଣଙ୍କର ଦିନଟି ଆଜିର ମଙ୍ଗଳମୟ ରହିବ। ଆସନ୍ତୁ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ମୀନ ରାଶି ପାଇଁ ଆପଣଙ୍କର ଯାହା ବି ପୂର୍ବରୁ ପ୍ଲାନିଂ ଥିଲା କିଛି ଦୂରଯାତ୍ରା ଭ୍ରମଣ, ତାହେଲେ ଆପଣ ଚାହିଁଲେ ଆଜି କରିପାରିବେ। କିଛି ବୁଲାବୁଲି, କିଛି ଫ୍ୟାମିଲିକୁ ନେଇକରି ଆପଣ ଟାଇମ୍ ସ୍ପେଣ୍ଡ କରିବା, କିଛି ଟାଇମ୍ ବୁଲାବୁଲି କରିବା, ତାହେଲେ ନିଶ୍ଚିତ ପକ୍ଷରେ ଯାଇପାରିବେ। ଯଦି କିଛି ଆପଣଙ୍କର ଅଫିସିଆଲି କିଛି କାମ ଅଛି ଆପଣଙ୍କର, ତାହେଲେ ଆପଣ 10ଟା ଠାରୁ ଦିନ 12ଟା ଭିତରେ ସେଟା କରନ୍ତୁ, ନିଶ୍ଚିତ ପକ୍ଷରେ ସେ କାମ ହେବ। ଆପଣଙ୍କର ଯଦି ଆଉ ଅଲଗା କିଛି ମାନେ ବିଜନେସରେ କିଛି ଜିନିଷକୁ ନେଇକରି ଆପଣ କିଣା ବିକା ଅଛି, କିଛି ନୂଆ ନୂତନ ଦ୍ରବ୍ୟ, ନୂତନ ନୂତନ ଜିନିଷ କିଣା କିଣି କରିବା ପାଇଁ ଚିନ୍ତା ରଖିଛନ୍ତି କି ଭାବିଛନ୍ତି ଆଜି କିଣିବେ ବୋଲି, ତାହେଲେ ଆପଣ ସନ୍ଧ୍ୟା 7ଟା ପରେ ଆପଣ କିଣାବିକା କରିପାରିବେ, ମାନେ କିଛି କିଣାକିଣି ଜିନିଷ ମାର୍କେଟିଂ କିଛି କରିପାରିବେ। କାହିଁକିନା 7ଟାରୁ ଆପଣ 9ଟା ଭିତରେ ଆପଣଙ୍କ ସମୟଟା ବହୁତ ଭଲ ଅଛି। ସେ ସମୟଟା ଆପଣଙ୍କ ଦିନଟା ବହୁତ ଭଲ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଗୋଟିଏ ଘିଅର ଦୀପ ବସାନ୍ତୁ, ନିଶ୍ଚିତ ପକ୍ଷରେ ଆଜିର ଦିନ ଭଲରେ ବିତିବ। ଆପଣଙ୍କର ଯାହା ବି କାର୍ଯ୍ୟ, ମାନେ ଆପଣ କିଛି ପଲିଟିକାଲ ଫିଲ୍ଡରେ ଅଛନ୍ତି, କିଛି ହାୟର ସୋସାଇଟିରେ ଗୋଟେ ଭଲ ପୋଷ୍ଟରେ ଆପଣ ଅଛନ୍ତି କି ସୋସାଇଟିର ଆପଣ ସଦସ୍ୟ, ମେନ୍ ସଦସ୍ୟ ଅଛନ୍ତି, ତା ଭିତରେ ଆପଣ କଥାବାର୍ତ୍ତାରେ ଟିକେ ଆଜି ଟିକେ ମାନେ ସଂଯତ ରୁହନ୍ତୁ। ମାନେ ଟିକେ ଆପଣ ଆଗ୍ରେସିଭ ଜୋରରେ ହେଇକରି ଆପଣ ଯଦି କିଛି କହୁଛନ୍ତି, ତାହେଲେ ଆପଣ ସମ୍ପର୍କରେ କିଛିଟା ବାଧା ଆସିପାରେ। ଟିକେ ସତର୍କ ରହିକରି କାର୍ଯ୍ୟ କରନ୍ତୁ। ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ମିଳିବ। ଆଉ ଆପଣଙ୍କର ସୁଖାଦ୍ୟ ଖାଦ୍ୟ ଭୋଜନ ମଧ୍ୟ ଅଛି। ଆଉ ଆପଣଙ୍କର ଯାହା ବି ସମସ୍ୟା ଅଛି, ଯାହା ବି ଅସୁବିଧା ଆପଣଙ୍କର ଅଛି, ସାମାନ୍ୟ କହିବାକୁ ଗଲେ ଆପଣ ସନ୍ଧ୍ୟା ସମୟଟା, ସେଇ ସମୟଟା ଆପଣଙ୍କ ପାଇଁ କିଛି ନା କିଛି ସମସ୍ୟା ମାନେ କିଛି ରହୁଛି, ସେଇଟା ଆପଣ ଟିକେ ସତର୍କ ରହିବେ, ଟିକେ ସତର୍କ ରହିବେ। ରାତି 8ଟା ପରେ ବହୁତ ଭଲ ସମୟ ଅଛି। ଆପଣଙ୍କ ପାଇଁ ଛୋଟିଆ ପ୍ରତିକାର, ଆପଣ ମହାଲକ୍ଷ୍ମୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ନିଶ୍ଚିତ ପକ୍ଷରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।